କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଅଞ୍ଚଳରେ ଚାଲିଛି ଶତାଧିକ ବେଆଇନ ଇଟାଭାଟି। ପୋଡ଼ା ଚାଲିଛି ଇଟାଭାଟି। ଅସ୍ୱାଭାବିକ ଭାବେ ସ୍ଥାନୀୟ ଅଞ୍ଚଳରେ ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଥିବା ଅଭିଯୋଗ ହୋଇଛି। ସାଧାରଣ ଜନଜୀବନ ପ୍ରଭାବିତ ହେଉଥିବା ବେଳେ ଜରିମାନା ଆଦାୟ କରି ରାଜସ୍ୱ ବିଭାଗ ଏବେ ଚୁପ୍।
ଇଟାଭାଟିର ନିଆଁ ଧାସ ଓ ଧୂଆଁରେ କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ ଅଞ୍ଚଳବାସୀ ଅସ୍ତବ୍ୟସ୍ତ। କାମ କରୁନି ରାଜସ୍ୱ ବିଭାଗର କଟକଣା। ନିୟମକୁ ଖାତିର ନକରି ଦିନକୁ ଦିନ ବଢ଼ି ଚାଲିଛି ବେଆଇନ ଇଟାଭାଟି। ମାଟିଆପାଳ, ତାତନା, ବଳଭଦ୍ରପୁର, ଡାମରପୁର, ବାଲିପାଟଣା ସମେତ ପଟ୍ଟାମୁଣ୍ଡାଇ ତହସିଲର 7ଟି ରାଜସ୍ୱ ସର୍କଲର ବହୁ ମୌଜାରେ ଇଟାଭାଟି ପୋଡ଼ା ଚାଲିଛି। ସରକାର ରାଜସ୍ୱ ହରାଉଥିବା ବେଳେ ପରିବେଶ ବିଗଡ଼ୁଥିବାରୁ ସଚେତନ ନାଗରିକମାନେ ଉଦ୍ବେଗ ପ୍ରକାଶ କରିଛନ୍ତି।
ପ୍ରଶାସନର କୌଣସି ନିଘା ନାହିଁ। ଆମ ନିକଟବର୍ତ୍ତୀ ଅଞ୍ଚଳରେ ଯେତେବେଳେ ସବୁ ବିଭିନ୍ନ ଜାଗାରେ ତାର ନାଁ ବି ଦେଇହେବ, ବିଭିନ୍ନ ଜାଗାରେ ଯେତେବେଳେ ଇଟା ଭାଟି ଗଢ଼ା ହେଉଛି ଏବଂ ଦିନ ଦିନ ଧରିକିରି ଯେମିତି ପରିବେଶଟା ଧୂମିଳ ରହୁଛି, ଧୂଆଁ, ପ୍ରବଳ ଧୂଆଁ ଏବଂ ତା ସାଙ୍ଗକୁ ଗରମ ଏବଂ ବିଶୁଦ୍ଧ ବାୟୁ ଟିକେ ମିଳିବା ଯେମିତି ଲାଗୁଛି ନିଶ୍ୱାସ ବନ୍ଦ ହେଇଗଲା ଭଳି ସାଧାରଣ ଲୋକମାନେ ବି ଅନୁଭବ କରୁଛନ୍ତି। କିନ୍ତୁ ଏହା ପ୍ରତି ପ୍ରଶାସନର ଆଦୌ ନିଘା ନାହିଁ।
ଜିଲ୍ଲା ପରିଷଦ ଆଉ କ'ଣ କହିବି, ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଜିଲ୍ଲା ପ୍ରଶାସନଙ୍କର ନିଶ୍ଚିନ୍ତ ତାଙ୍କର ମାଫିଆଙ୍କ ସାଙ୍ଗରେ ହାତ ଥିବ। ଇଟା ମାଫିଆ, ବାଲି ମାଫିଆ, ଇଟା ମାଫିଆ, ମାଟି ମାଫିଆଙ୍କ ସହିତ ନିଶ୍ଚିନ୍ତ ଭାବରେ ହାତ, ଜଣେ ଅନ୍ଧଟା ମଧ୍ୟ କହିଦେବ। ତେଣୁ ସେ ଯେହେତୁ ତାଙ୍କର ହାତ ଅଛି, ଦେ ଆର୍ ରିମେନ୍ ସାଇଲେନ୍ସ, କିଛି କରୁନାହାନ୍ତି, ଲୋକମାନେ ହିଁ ହଇରାଣ ହେଉଛନ୍ତି। ତା ପାଇଁ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରାଯିବା ଉଚିତ।
ବର୍ତ୍ତମାନ ଛତୁ ଫୁଟିଲା ଭଳିଆ ଇଟା ଭାଟି କରୁଛି। ଆର ପ୍ରଦୂଷଣ ଜନିତ ଏତେ ରୋଗ ହେଉଛି, ଆପଣମାନେ ତାକୁ କଳନା କରିପାରିବେନି। ଆପଣ ଯଦି ଡକ୍ଟରମାନଙ୍କ ସାଙ୍ଗରେ କନସଲ୍ଟ କରିବେ, ଦେଖିବେ ଏଇ ଯେଉଁ ବାୟୁ ପ୍ରଦୂଷଣ ହେଉଛି, ଯେଉଁ ଧୂଆଁ, ଇଟା ଭାଟିର ଧୂଆଁରୁ ବହୁତ ଶ୍ୱାସ ରୋଗୀ ହେଉଛନ୍ତି, ଛୋଟ ଛୋଟ ଛୁଆମାନେ ଆ ଦେହରେ ସଫର ରହୁଛନ୍ତି। ପ୍ରଶାସନ ଏ ବିଷୟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିହାତି ଦରକାର।
ଇଟାଭାଟିର ପ୍ରଭାବ ପରିବା ଚାଷ ଉପରେ ପଡ଼ୁଛି। ଇଟାଭାଟି ଧୂଆଁ ପ୍ରଭାବରେ ରବି ଫସଲ ପ୍ରଭାବିତ ହେଉଛି। ମାଫିଆ ଓ ରାଜସ୍ୱ ବିଭାଗର କିଛି ଅସାଧୁ କର୍ମଚାରୀଙ୍କ ଯୋଗୁଁ ଲୋକମାନେ କଲବଲ ହେଉଛନ୍ତି। ତେଣେ ପଟ୍ଟାମୁଣ୍ଡାଇ ଅତିରିକ୍ତ ତହସିଲଦାର କହିଛନ୍ତି, ପୂର୍ବବର୍ଷ ଅପେକ୍ଷା ଚଳିତ ବର୍ଷ ଅଧିକ ଚଢ଼ାଉ ଜାରି ରହିଛି। ଜରିମାନା ମଧ୍ୟ ଆଦାୟ କରାଯାଉଛି। ବେଆଇନ ଇଟାଭାଟି ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ପ୍ରଶାସନ ପ୍ରସ୍ତୁତ ହେଉଥିବା ସେ କହିଛନ୍ତି।
କିନ୍ତୁ ଏଇ ଯେଉଁ ତାପମାତ୍ରା ବୃଦ୍ଧି ଯୋଗୁଁ ଏକରେ ପରିବାପତ୍ର ଆଉ ହେଉନାହିଁ। ଲୋକ ଚାଷୀ ବର୍ତ୍ତମାନ ଚାଷରେ ବିମୁଖ ହେଲେଣି, ସେମାନେ ବିଦେଶ ମୁହାଁ ଧରୁଛନ୍ତି ଆଉ ବହୁତ କିଛି ଲୋକ ମାନେ ବେରୋଜଗାର ହେଉଛନ୍ତି। ସେ ପାଇଁ ପ୍ରଶାସନ ଯଦି ନାଲି ଇଟା ବନ୍ଦ କରି ଯେଉଁ ବୟସ୍କ ଲୋକ, ବୃଦ୍ଧ ଲୋକମାନେ ରହିଲେଣି, ସେମାନଙ୍କର ଯେଉଁ ଗରମ ହେଉଛି କି ତା ଧୂଆଁରେ ଯେଉଁମାନେ ସେମାନଙ୍କର ମାନେ ନିଶ୍ୱାସ ନେବାକୁ କଷ୍ଟ ହେଉଛି, ଆ ଉପରେ ବି ସରକାର ନଜର ଦେବା ଦରକାର।
ଆମେ ପ୍ରଶାସନିକ ତରଫରୁ ପ୍ରପରଲି ଷ୍ଟେପ୍ ନେଉଛୁ। ଆମେ RI enquiry ବି ପ୍ରପରଲି କରୁଛୁ ଏବଂ ପ୍ରପରଲି ଫାଇନ୍ କାଟିବା ଏବଂ ରୟାଲିଟି କାଟିବା ବି କରିଛୁ। ମାଟିଆ ହଉ, ଆପଣ ଅଳବା ଏବେ ଏଟସେଟ୍ରା ଏରିଆରେ ଆମେ ପ୍ରପରଲି ଫାଇନ୍ କାଟୁଛୁ ଏବଂ ଫ୍ୟୁଚରରେ ଆମେ ଯୁଆ ବି ହେଉଥିବ, ଆମେ ତା ଉପରେ ପ୍ରପରଲି ଇନକ୍ୱାରି କରି ଷ୍ଟେପ୍ ନେବୁ।
ଏବେ ଅପେକ୍ଷା ବେଆଇନ ଇଟାଭାଟି ଉପରେ ପ୍ରଶାସନ କେତେ ଲଗାମ ଲଗାଇ ପାରୁଛି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରୁ ପ୍ରଦୋଷ ବିଶ୍ୱାଳଙ୍କ ରିପୋର୍ଟ, କଳିଙ୍ଗ ଟିଭି।